ଜୟ ଜଗନ୍ନାଥ। ଆହୁରି ଆସନ୍ତା 5 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 4 ଦିନ ହେଲା ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ଏରିଆମାନଙ୍କରେ ପ୍ରଚଣ୍ଡ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କେଉଁଠି ଝଡ଼ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହୁଛି, କେଉଁଠି ବହୁ ଅପ୍ରୀତିକର ଖବର ମଧ୍ୟ ଆସିକି ପହଞ୍ଚିଲାଣି। ଯେମିତିକି କଟକ ବଡ଼ମ୍ବାରେ ଗଛ ପଡ଼ି ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। ବଲାଙ୍ଗୀର ଦେଓଗାଁରେ ମଧ୍ୟ ବଜ୍ରପାତରେ ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। ତ ଏମିତି ସୂଚନା ମଧ୍ୟ ଆଗକୁ ଆହୁରି ଅଧିକ ମାତ୍ରାରେ ଆସିପାରେ, ଏଇଥିପାଇଁ କି ଆଗକୁ ଆହୁରି କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। କାହିଁକି ନା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ ହୋଇକି ରହିଛି, ତା ସହିତ ଏକ ଟ୍ରପ୍ ଲାଇନ୍ ବା ଏକ ନିମ୍ନ ଚାପ ରେଖା ଓଡ଼ିଶା ଉପରେ ମଧ୍ୟ ସକ୍ରିୟ ରହିଛି, ଯାହାର ଫଳସ୍ୱରୂପ ଆସନ୍ତା 5 ଦିନ ଯାଏଁ ଆମ ଓଡ଼ିଶାର ଏମିତି ୱେଦର କଣ୍ଡିସନ୍ ଲାଗିକି ରହିବ। ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 25 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ପ୍ରଥମରୁ ଯେମିତି କହିଲି କି ଏମିତି ସୂଚନା ଆଗକୁ ମିଳିପାରେ, ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କାରଣ ଆପଣମାନଙ୍କୁ ପ୍ରତି ଭିଡ଼ିଓରେ ମୁଁ କହିଚାଲିଛି କି ଯାହା ବି କରନ୍ତୁ, ଦୟାକରି ଗଛ ମୂଳରେ ରହିବେ ନାହିଁ, ଗଛ ମୂଳରେ ରହିବେ ନାହିଁ। ଗଛ ମୂଳରେ ରହିବା ଯାହା, ବିପଦକୁ ଡାକିବା ସେଇଆ। କଟକ ବଡ଼ମ୍ବାରେ ଅବସ୍ଥା ଆପଣମାନେ ସେଇଆ ଦେଖିବା ପାଇଁ ପାଇଲେ। ଗଛ ଉପୁଡ଼ିକି ଗଛ ମୂଳରେ ଥିବା ଯେଉଁମାନେ ଆଶ୍ରୟ ନେଇଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଗଲା। ସେମିତି ବିଜୁଳି ବଜ୍ରପାତରେ ମଧ୍ୟ ଖୋଲା ଆକାଶ ତଳେ ଥିବା ଯୋଗୁଁ ଦେଓଗାଁ, ବଲାଙ୍ଗୀରରେ ମଧ୍ୟ ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଛି। ଆଉ ଆଗକୁ ଯେମିତି ସେମିତି ପରିସ୍ଥିତି ସୃଷ୍ଟି ନ ହୁଏ, ସେ ପାଇଁ ଆପଣମାନେ ଏବେଠାରୁ ସତର୍କ ସଚେତନ ହେଇଯାଆନ୍ତୁ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଠାଏ ଠାଏ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବର ଉଗ୍ର ରୂପ ମଧ୍ୟ ଦେଖିବା ପାଇଁ ମିଳିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, କାଳବୈଶାଖୀ ତାଣ୍ଡବ ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ କ'ଣ ସମ୍ଭାବନା ରହିବ, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ସମ୍ଭାବନା ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଏ ଅମ୍ଲାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପାଣିପାଗ ବିଜ୍ଞାନ କେନ୍ଦ୍ର କଥା ତ ଛାଡ଼ନ୍ତୁ, ଆପଣମାନେ ପ୍ରତିଦିନ ଦେଖିବା ପାଇଁ ପାଉଥିବେ, ଗତ 4 ଦିନ ହେଇଗଲା ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ହଠାତ୍ ପାଗରେ ପରିବର୍ତ୍ତନ ଘଟୁଛି। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସୁଛି। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଏହାରି ମଧ୍ୟରେ ଆଶ୍ୱସ୍ତିକର ଖବର ଏଇଆ କି ଯେତେ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବଢ଼ିଥିଲା ସାରା ଓଡ଼ିଶାରେ, ତାଠାରୁ ପାରଦ ବର୍ତ୍ତମାନ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ମଧ୍ୟ ପାଇଯାଇଛି। କାରଣ ବର୍ତ୍ତମାନ ବି ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ଆଉ ପାଗ ସେତେ ମାତ୍ରାରେ ଖରା ଅଧିକ ଟାଣେ ନାହିଁ, ଗ୍ରୀଷ୍ମ ପ୍ରକୋପ ଅଧିକ ନାହିଁ, ପାଗ ହାଲକା ଟିକେ ନର୍ମାଲାଇଜ୍ ମଧ୍ୟ ହେଇଛି। ଯେଉଁଠି ପାରଦ 45 ଡିଗ୍ରୀ ପର୍ଯ୍ୟନ୍ତ ଟପି ଯାଇଥିଲା, ସେଠି ବର୍ତ୍ତମାନ ପାରଦ 40 41 ଡିଗ୍ରୀକୁ ମଧ୍ୟ ଖସି ଆସିଛି। ଯେଉଁଠି 39 ଡିଗ୍ରୀ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଥିଲା, ସେଠି ପାରଦ 35 36 ଡିଗ୍ରୀକୁ ମଧ୍ୟ ଖସି ଆସିଛି। ତ ଏମିତି ଏ କାଳବୈଶାଖୀ ବର୍ଷା ଯୋଗୁଁ ଆଶ୍ୱସ୍ତିକର ଖବର ଆସିଛି ଆଉ ଆଶ୍ୱସ୍ତି ମଧ୍ୟ ମିଳିଛି। କିନ୍ତୁ ଏହାରି ମଧ୍ୟରେ ବିପଜ୍ଜନକ ଖବର ମଧ୍ୟ ଆସୁଛି ଆଉ ଅପ୍ରୀତିକର ସୂଚନା ମଧ୍ୟ ମିଳୁଛି। କ'ଣ ନା ଦୁଇ ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଗଲା। କାହିଁକି ନା ସତର୍କ ସଚେତନ ନ ରହିବା ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହେଲା। ସେ ପାଇଁ ପ୍ରତି ଭିଡ଼ିଓରେ ଆପଣମାନଙ୍କୁ କୁହେ କି ଝଡ଼ ବର୍ଷା ସମୟରେ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି ଅତ୍ୟାବଶ୍ୟକ କାମରେ ଆପଣମାନେ ଘର ବାହାରେ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ। ତ ସେଇ ଗଛ ମୂଳରେ ରହିଥିବା ଯୋଗୁଁ ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଗଲା। ତା ସହିତ ବିଜୁଳି ବଜ୍ରପାତରେ ମଧ୍ୟ ମୂଲ୍ୟବାନ ଜୀବନହାନି ହେଲା। ଆଉ ଏଇଆ ମଧ୍ୟ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହିଚାଲିଛି କି ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତି ଗୋଟେ ବର୍ଷ କିମ୍ବା 2 ବର୍ଷରେ ଥରେ ଲେଖେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ଆମେମାନେ ସାମ୍ନା କରନ୍ତି। ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନହାନି ନ ହୁଏ, ତାଠାରୁ ଅଧିକ ମୂଲ୍ୟବାନ ଜୀବନହାନି ଏ କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଅଂଶୁଘାତରୁ ଯାଏ। ସେ ପାଇଁ ଆପଣମାନେ ନିହାତି ସଚେତନ ରହିବେ। କାରଣ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଆମେମାନେ ସଚେତନ ହୁଅନ୍ତୁ ନାହିଁ। ଯିଏ ଦାଣ୍ଡରେ ଗପୁଛି ତ ଗପୁଛି, ଯିଏ ପଡ଼ିଆରେ ଖେଳୁଛି ତ ଖେଳୁଛି, ଯିଏ ମାଛ ଧରୁଛି ତ ଧରୁଛି, ଯେଉଁମାନେ ବିଲରେ କାମ କରୁଛନ୍ତି ତ କାମ କରୁଛନ୍ତି।
ଠିକ୍ ଅଛି, ସଚେତନ ହେଉନାହାନ୍ତି, ସେଥିପାଇଁ ମୂଲ୍ୟବାନ ଜୀବନହାନି ହେଉଛି। ତା ସହିତ ଝଡ଼ ତୋଫାନର ପରିମାଣ ମଧ୍ୟ ଏଥର ଖୁବ୍ ଅଧିକ ମାତ୍ରା ରହିଛି। ଏଥର କାଳବୈଶାଖୀ ଆରମ୍ଭ ହେଲା ପାଖରୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ନ୍ୟୁଜ୍ ମାନଙ୍କରେ ମଧ୍ୟ ଖବର ପାଇଥିବେ, ସେ କରଞ୍ଜିଆରେ ଯେଉଁ ମହାତାଣ୍ଡବ ରଚିଲା, କରଞ୍ଜିଆରେ ହେଉ କିମ୍ବା ବାରିପଦାରେ ହେଉ କିମ୍ବା ଆପଣଙ୍କର ମୟୂରଭଞ୍ଜର ବିଭିନ୍ନ ସ୍ଥାନମାନଙ୍କରେ ହେଉ କିମ୍ବା ଆପଣଙ୍କର ବାଲିଗୁଡ଼ାରେ ହେଉ, ଭଦ୍ରକରେ ହେଉ, ବାଲେଶ୍ୱରରେ ହେଉ, ଯାଜପୁର ଚଣ୍ଡିଖୋଲରେ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ, ଏପଟେ ଭୁବନେଶ୍ୱରରେ ମଧ୍ୟ 3 ଜଣ ଜଳିଗଲେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ, ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଅଛନ୍ତି। ତ ଏମିତି ସବୁ ସୂଚନା ଆସୁଛି। ସେ ପାଇଁ ଆପଣମାନେ ମଧ୍ୟ ନିହାତି ସତର୍କ ସଚେତନ ହେଇଯାଆନ୍ତୁ। ବାତ୍ୟା ପୂର୍ବରୁ ଆମେମାନେ ସଚେତନ ହେଇଯାଆନ୍ତି। 8 ଦିନ ଆଗରୁ ପର୍ଯ୍ୟାପ୍ତ ମାତ୍ରାରେ ଜିନିଷ, କଳାବଜାରୀ ଜିନିଷ ମଧ୍ୟ ଆଣିକି ଆମେ ରଖିଦିଅନ୍ତି। ଆଳୁ କିଲୋ 50-100 ଟଙ୍କା କିଣିକି ରଖିଦିଅନ୍ତି, ସେତେ ସଚେତନ ହେଇଯାଆନ୍ତି। କିନ୍ତୁ ପ୍ରତିଦିନ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ, ଆମେ କିନ୍ତୁ ସଚେତନ ହେଉନାହାନ୍ତି, ଯେଉଁଥିପାଇଁ କି ଏମିତି ଅପ୍ରୀତିକର ଖବର ମଧ୍ୟ ଆସିକି ପହଞ୍ଚୁଛି। ସେ ପାଇଁ ସଚେତନ ହେଇଯାଆନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ଝଡ଼ ବର୍ଷା, ଝଡ଼ ତୁଫାନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଫୁଲବାଣୀ, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ଲାଗିକି ରହିବ। କେବଳ ଆସନ୍ତା 24 ଘଣ୍ଟା ପାଇଁ ନୁହେଁ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏମିତି ପରିସ୍ଥିତି ରହିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 23 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ବାକି 17ଟି ଜିଲ୍ଲାମାନଙ୍କୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଛାଡ଼ି ଦିଅନ୍ତୁ ୟେଲୋ ୱାର୍ଣ୍ଣିଂ ଓ ଅରେଞ୍ଜ ୱାର୍ଣ୍ଣିଂ କଥା, ଯେକୌଣସି ବି ଜିଲ୍ଲାରେ ରହୁଥିବେ ଆପଣମାନେ ସଚେତନ ରହିବେ। ଦେଖନ୍ତୁ, ବଲାଙ୍ଗୀର ଆଉ କଟକ ଜିଲ୍ଲାରେ ଯେଉଁ ଦୁଇଟି ଜିଲ୍ଲାରେ ମୂଲ୍ୟବାନ ଜୀବନହାନି ହେଲା, ସେ ଜିଲ୍ଲା ଗତକାଲି ଏମିତି ଅପ୍ରୀତିକର ସବୁ ଖବର ଆସିଲା, କିନ୍ତୁ ତାହା ଅରେଞ୍ଜ ୱାର୍ଣ୍ଣିଂ ଭିତରେ ନଥିଲା, ୟେଲୋ ୱାର୍ଣ୍ଣିଂ ଭିତରେ ଥିଲା। ଠିକ୍ ଅଛି, ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଆପଣଙ୍କର ଗଜପତି ଥିଲା, ରାୟଗଡ଼ା ଥିଲା, ତା ସହିତ କେନ୍ଦୁଝର ଥିଲା, ମୟୂରଭଞ୍ଜ ଥିଲା, ବାଲେଶ୍ୱର ଥିଲା, କିନ୍ତୁ କଟକ ଥିଲାନି କି ଆପଣଙ୍କର ବଲାଙ୍ଗୀର ଥିଲାନି, କିନ୍ତୁ ସେଠି ମୂଲ୍ୟବାନ ଜୀବନହାନି ହେଇଗଲା। ତ ତେଣୁକରି ଭାବନ୍ତୁନି କି ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଅଛି ଅଧିକ ସେଠି ତାଣ୍ଡବ ରଚିବ, ଯେଉଁଠି ୟେଲୋ ଅଛି ସେଠି କମ୍ ତାଣ୍ଡବ ରଚିବ, ଯେଉଁଠି ୱାର୍ଣ୍ଣିଂ ଦିଆଯାଉନି ସେଠି କିଛି ହେବନି। ସେଇଆ ନୁହେଁ, ଯେକୌଣସି ବି ଜିଲ୍ଲାମାନଙ୍କରେ ରହୁଥାନ୍ତି ଆପଣମାନେ ନିହାତି ସଚେତନ ହେଇକି ରୁହନ୍ତୁ। ଆଉ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି ସେଇ ସବୁ ଜିଲ୍ଲାମାନଙ୍କରେ ଇମ୍ପାକ୍ଟ ରହିବ। ଏଇଆ ନାହିଁ କି ଜିଲ୍ଲା ନାଁ ମୁଁ କହିନାହିଁ ମାନେ ସେସବୁ ଜିଲ୍ଲାରେ କିଛି ହେବନି। ସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। କେଉଁଠି ଅଧିକ ତ କେଉଁଠି କମ୍, କେଉଁଠି ଅପରାହ୍ନ 3ଟା, 4ଟା, 5ଟା ବେଳେ ତ କେଉଁଠି ସନ୍ଧ୍ୟା 7ଟା, 8ଟା, 9ଟା ବେଳେ ତ କେଉଁଠି ମଧ୍ୟରାତ୍ରିରେ 1, 2ଟା, 3ଟା ବେଳେ ମଧ୍ୟ ଏମିତି କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଠିକ୍ ଅଛି, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ପୁଣି କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ। ବହୁ ଏରିଆ ମାନଙ୍କରେ ଚାଳ ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର ଉଡ଼େଇବ, ଗତକାଲି ଯେମିତି ଉଡ଼େଇଛି। ତା ସହିତ ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର ମଧ୍ୟ ଭାଙ୍ଗିପାରେ, ଘରର କାନ୍ଥ ମଧ୍ୟ ଭାଙ୍ଗିକି ଧସିପାରେ। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି, କୁଆପଥର ମାଡ଼ର ସମ୍ଭାବନା କମ୍ ଅଛି, କାରଣ ଘୂର୍ଣ୍ଣିବଳୟ ଯେହେତୁ ଅଛି ସେଥିପାଇଁ କୁଆପଥର ମାଡ଼ର ସମ୍ଭାବନା ବହୁ ମାତ୍ରାରେ କମ୍ ଅଛି। ଆପଣମାନେ ଜାଣିକି ରଖନ୍ତୁ, କେବଳ ସଚେତନ ହୁଅନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏମିତି ଯେଉଁ ମୂଲ୍ୟବାନ ଜୀବନହାନି ହେଉଛି ସେ ପାଇଁ କାହାର ବି ଜିରୋ କାଜୁଆଲିଟିକୁ ଫୋକସ୍ରେ ରଖାଯାଉ, କାହାର ବି ମୂଲ୍ୟବାନ ଜୀବନହାନି ନ ହେଉ, ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିକି ବହୁ ମାତ୍ରାରେ ସଚେତନ ସମସ୍ତଙ୍କୁ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।